ହଁ ମ, ଆରେ ରୁହ ଟିକେ।
ଆରେ ଆରେ ଆରେ, ଇଏ ପୁଣ୍ଟୁ ନନାଟି? ହଁ, ସେଇ ତ ଆଉ।
ପୁରୀ ଆସିଗଲା କି?
ଆରେ, ପୁଣ୍ଟୁ ନନା ପୁରୀର ମାଳତୀ ପାଟପୁରରେ କ'ଣ କରୁଛି? ଏ ନନା ବୋଧେ ଆଜି ତାଙ୍କ ପେଟ ପୂଜା କରିବାକୁ ପୁରୀ ଆସିଛନ୍ତି।
ହଇଓ, ଏତେ ବଡ଼ ବସ୍ ଷ୍ଟାଣ୍ଡ! ହଁ, ଏ କେତେ ଲୋକ, କେତେ ଗାଡ଼ି!
ହେଲେ ତାଙ୍କ କାନ୍ଧରେ ସେ ଗୋଲାପୀ ଗାମୁଛା ଆଉ ଝୁଲା ବ୍ୟାଗ୍ ତ ନାହିଁ।
ଏବେ ନେଇକି ସିନା ଆସିଲେ ଜାଣିଥାନ୍ତି।
ଆରେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ତାଙ୍କ ସାଙ୍ଗରେ ଏ ସ୍ତ୍ରୀ ଲୋକ ଜଣକ ପୁଣି କିଏ? ଓହୋ, ମନେ ପଡ଼ିଲା। ଆରେ ଇଏ ପରା ପୁଣ୍ଟୁ ନନାଙ୍କ ଧର୍ମପତ୍ନୀ କ୍ଷୀରି। କଥା କ'ଣ କି, ଏ ପୁଣ୍ଟୁ ନନାଙ୍କ ପୁଅ ପାଠ ପଢ଼ିବାକୁ ବମ୍ବେ ଚାଲିଯିବା ପରେ ଏ କ୍ଷୀରି ଭାଉଜ ଆମର ଏବେ ଘରେ ଏକା ରହିବାକୁ ନାରାଜ।
ପୁରୀ ଆଉ କେତେ ବାଟ ବା?
ରହ, ପୁରୀ ତ ପହଞ୍ଚିଲୁଣି, କାହିଁ ମନ୍ଦିର ଯିବା କଥା। ରହ, ଏ ରିକ୍ସା, ରହ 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 ରହ।
ଆଉ ସିଏ ଜିଦ୍ ଧରିଛନ୍ତି ପୁଣ୍ଟୁ ନନା ସାଙ୍ଗରେ ସିଏ ବି ଯିବେ।
ହେଲା ହେଲା।
ଆଉ ଗୋଟେ କଥା, ଆମ କ୍ଷୀରି ଭାଉଜ ଟିକେ ମଠେଇ, ରୋଷେଇ କରିବାରେ ଭାରି ଅଳସୁଆ। ତେଣୁ ରବିବାରିଆ ଦେଖିକି ଦୁହେଁ ମାଡ଼ି ଯାଉଛନ୍ତି କୋଉ ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କ ଘରକୁ। କାହିଁକି ଆପଣମାନେ ତ ସବୁ ଜାଣିଛନ୍ତି, ମୁଁ ଆଉ ଅଧିକା କ'ଣଟା କହିବି।
ସେଇ ଉତ୍ତମ ଦାଟି।
ଦାଦା ନମସ୍କାର, ନମସ୍କାର, ନମସ୍କାର।
ବହୁତ ଦିନ ପରେ ଦେଖା, କୁଆଡ଼େ ଆସିଥିଲେ?
ନମସ୍କାର। ଜାଣିଲ ନା ନାଇଁ?
ହଁ, ମୁଁ ଜାଣିପାରିବିନି? ପ୍ରଥମେ ତମେ ଦାଦାଙ୍କ ଘରକୁ ଯାଇଥିଲ ଟି, ଉତ୍ତମ ଦା।
ଦାଦା।
ଆଜି ମ୍ୟାଡାମକୁ ଧରିକି ଆସିଛନ୍ତି?
ନାଇଁ, ମ୍ୟାଡାମ ଧରି ଆସିଛନ୍ତି ଯେ ମନ୍ଦିର ବୁଲା ତ ହବ। ଏଇଠି ଗୋଟେ ଡାକରା ଅଛି, ପୁଣ୍ଟୁ ନନା ସିଜନ 2।
ଆଚ୍ଛା।
ଆପଣଙ୍କର ସିଜନ 1 ଥିଲା, ସିଜନ 1 ପ୍ରଥମ ଲୋକ ଆପଣ।
ଆଜ୍ଞା।
ସିଜନ 2 ରେ ବି ପ୍ରଥମ ଲୋକ ଆପଣ।
ନାଇଁ, ପ୍ରଥମେ ଦାଦା ସହ ଦେଖା ହେଇଗଲା। ଆମେ ଦାଦା ଆସୁଛୁ ଯେ ପାଉନି ଘରଟା। ଆମର ସିଜନ 2 ର ପ୍ରଥମ ଘର ହଉଛି ଯୋଉ ଉର୍ମିଳା ଅଗ୍ରୱାଲ, ସୁରେଶ ଅଗ୍ରୱାଲ।
ଆରେ, ଆପଣ ଯୋଉଠି ଠିଆ ହେଇଛନ୍ତି ସେଇଟା ପରା।
କୋଉଟା?
ଏଇ ଘର ହେଲା ତାଙ୍କରି। ଆରେ ହଁ, ଦେଖନ୍ତୁ କାଳିଆ କେମିତି ଯୋଗାଯୋଗ କରୁଛି।
ଏଇ ପ୍ରଭୁ।
ଆପଣ ଯୋଉଠି ବାଟ ହଜିବେ, କାଳିଆ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖିବେ।
ଦାଦା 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 ଦାଦା, ଭଲ ଅଛନ୍ତି? ଆଉ କେତେବେଳେ ଦାଦା ଡାକିଲେ ଆମେ ଆସିବୁ।
ନିଶ୍ଚୟ ଆସିବେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ପ୍ରଭୁ। ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟଯାତ୍ରା ସିଜନ 2ରେ ଆଜି ପୁରୀର ପ୍ରଥମ ପରିବାର ସୁରେଶ ଅଗ୍ରୱାଲ ଏବଂ ଉର୍ମିଳା ଅଗ୍ରୱାଲ। କହୁନଥିଲେ ଆଜି ଗୋଟେ ଅଗ୍ରୱାଲ ଘରକୁ ଯିବା ବୋଲି, ମାରୁଡ଼ି ଖାଇବା ଖୋଇବି। ସେଇ ଅଗ୍ରୱାଲ ପରିବାର ଇଏ ହେଲେ ସୁରେଶ ସାର୍, ଆମ ସୁରେଶ ଅଗ୍ରୱାଲ, ମ୍ୟାଡ଼ାମ ହେଲେ ଆମର ଉର୍ମିଳା ଅଗ୍ରୱାଲ, ପୁଅ।
ବୋହୁ ବୋହୁ ପା।
କ'ଣ ଏଟା ଶକୁନି ଢାଲା ମାରିଲା ଭଳିଆ କଥାବାର୍ତ୍ତା କରୁଛୁ? କ'ଣ ବୋହୁ କ'ଣ କେମିତି ଜାଣିଲ ବୋହୁ ନା ବଡ଼ ଝିଅ ତାଙ୍କର ବୋହୁ?
ଜମା ନୁହଁ, ଇଏ ମା ଝିଅ ମୁହଁ ମିଶୁଛି, ବୋହୁ ପୁରା ଅଲଗା, ମୁଁ ଜାଣିଛି ବୋହୁ।
ଏଇଟା ହସଟା ଆଜ୍ଞା, ପାଣି କ୍ଷୀର ଅଲଗା କରିଦେଉଛି।
ଏତେ ଦିନ ସଂସାର କଲିଣି, ଏତିକି କଥା ଜାଣିପାରିବିନି?
ସଂସାର ଆପଣ ଜାଣିଲେଣି କି ମୋର ଇଏ କିଏ?
ହଁ, ମିସେସ୍ ଆପଣଙ୍କର। ଆଉ ଆପଣ ବଢ଼ିଆ ଭାବରେ ରଖିଛନ୍ତି ଆପଣଙ୍କ ମିସେସ୍କୁ, ବୁଝିଲେ କି? ଖୁଆଇ ପିଆଇକିରି ଭଲ ଭାବରେ ରଖିଛନ୍ତି, ମୁଁ ଏଇଟା ଜାଣିପାରୁଛି।
ହଁ, ରାସ୍ତାରେ ବି ଆଜ୍ଞା ଦୁଇ ତିନି ଜଣ କହୁଥିଲେ ନା ଦାୟିତ୍ୱରେ ଭାଉଜ ରଖିଛନ୍ତି।
ମୋଟେ ନୁହଁ, ମିଛ କଥା।
ତାଙ୍କୁ କହିବାକୁ ଦିଏ। ହଁ ଆଜ୍ଞା, କୁହନ୍ତୁ।
ମୋର 5 ଭଉଣୀ, 5 ଭଉଣୀରୁ 5 ଜଣଙ୍କ ବାହା ହେଇଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋର 2 ଝିଅ ଗୋଟେ ପୁଅ, ପୁଅ ମଝିରେ। ଗୋଟେ ଝିଅ ବାହା ହେଇଛି, ପୁଅଟି ଏବେ 4 ମାସ ହେଲା ବାହା ହେଇଛି। ଇଏ ହେଉଛି ମୋର ବୋହୂ। ତାପରେ ବୋହୂଟିକି ମୁଁ ଯେତେବେଳେ ଆଣିଲି, ବୋହୂଟିକି ଆଣିଲା ବେଳକୁ ତାକୁ ସବୁ ଦେଖିଲୁ। ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସିଏ MBA, Sa Re Ga Ma Pa ଜିରେ ସେଥିରେ ବି ସେ ପାର୍ଟିସିପେଟ୍ କରିଛି କିଛି। ହଁ।
ଟିଭିରେ?
ହଁ, ଟିଭି। କିଛି ସମୟ କିଛି ଗୀତ ବି ଭଲ ଗାଏ।
ବାह ବାह ଭାଇ,
ମନ ପାଇଗଲା।
କାଇଁ ସିଏ କ'ଣ ନିଧିଗୁଡ଼ା ବାଡ଼ି ପଟେ ପଡ଼ିଛି ବିଚାର ଗୀତ ଗାଇଲା କି?
ମଲା, ତମର ମୋର ବାହାଘର ବେଳକୁ ଏ ଗୀତଟା ପୁରା ହିଟ୍ ଥିଲା। କି କଥା କହୁଛ ବା, ମନ ପଡୁନି କି?
ଯେ ଉର୍ମିଳା ମ୍ୟାଡ଼ାମ, ନନାକୁ କ'ଣ ଖୋଇବେ?
ଭେଜ ଅଣ୍ଡା କରି ଆପଣଙ୍କୁ ଖୁଆଇବି ଆଜ୍ଞା।
ଭେଜ ଅଣ୍ଡା କରି?
ଅଣ୍ଡା ତ ଆଇଁଷ, ସାଧା କେମିତି ହବ?
ସେ କେମିତି ସେ ମାରୱାଡ଼ି କମ୍ୟୁନିଟି ସେଟା କହୁଛନ୍ତି, ଟିକେ ରହ ନା, ଧୈର୍ଯ୍ୟ ଧର।
ଏଇ ଯୁଗରୁ କହୁଥିଲି ବିଷ୍ଣୁ ସହସ୍ରନାମ ମତେ ଛାଡ଼, ପାଟି କରିନାହାନ୍ତି ଆଜ୍ଞା।
ଅଣ୍ଡା ନ ହେଇକି ଆମେ ଅଣ୍ଡା ତରକାରୀ ବନାଉଛୁ।
ଆଚ୍ଛା, ହଉ ତାହେଲେ ଯିବା ତ।
ଆଜ୍ଞା।
ତେବେ ଆରମ୍ଭ ପୂର୍ବରୁ ନନା ତ ଏମିତି କେବେ ଖାଇବନି, ନନା କ'ଣ ଗୋଟେ ଦେଇକି ଖାଇବ, ଭେଟିଟିଏ ଦେବ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଏ ପରିବାର ପାଇଁ। ମା, ଫ୍ରିଡ଼ମ୍ ନିଅ, ଫ୍ରିଡ଼ମ୍ରେ ରୋଷେଇ କରିବ, ଫ୍ରିଡ଼ମ୍ରେ ସାରା ପରିବାରଙ୍କୁ ଖାଇବାକୁ ଦେବ। ହଁ, ଯିବା, ଚାଲନ୍ତୁ ସେଠିକି। ଫ୍ରିଡ଼ମ୍ ସିଜନ୍ 2 ପୁଣ୍ଟୁ ନନା ପେଟ ଯାତ୍ରାର ଆଜି ନନାଙ୍କ ଭାଗ୍ୟରେ ଆସିଛନ୍ତି ଉର୍ମିଳା ଦେବୀ, ଉର୍ମିଳା ଅଗ୍ରୱାଲ।
ଅଗ୍ରୱାଲ।
ଉର୍ମିଳା ଅଗ୍ରୱାଲ। ସେ ନନାଙ୍କୁ ତ ଶୁଣିଲେ, ନନାଙ୍କୁ ଖୋଇବେ ଆଜି ଭେଜ୍ ଏଗ୍ କରିବା, ଭେଜ୍ ଅଣ୍ଡା ତରକାରୀ। ନା କ'ଣ?
ହଁ, ଭେଜ୍ ଅଣ୍ଡା ତରକାରୀ।
କାହିଁକି ଏମିତି ଗୋଟେ ଡିସାଇଡ଼୍ କଲେ ଯେ ଆପଣ ନନାକୁ ଏମିତି ଭେଜ୍ ଅଣ୍ଡା ତରକାରୀ? କିଛି ଅଛି ତା ଭିତରେ ଖାସିୟତ ଅଛି ନା କ'ଣ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମର ଭେଜ୍ ଅଣ୍ଡା କରି ପାଇଁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ମୋତେ ଟିକେ ବୁଝେଇଦେଲେ।
ରନ୍ଧା ଭାତ, ଛେନା ଆଉ କର୍ଣ୍ଣଫ୍ଲୋର୍, ତାକୁ ମିଶେଇକି ଆମେ ରୋଲ୍ ବନେଇବୁ। ତା ଭିତରେ ଖୋଆ ଅଛି, ଖୋଆରେ ଟିକେ ରଙ୍ଗ ପକେଇକି ତା ଭିତରେ ରୋଲ୍ କରିକି ଦିଆହେବ।
ଆଚ୍ଛା।
ଏଇଟା ହେଲା ଆମେ ଏଗ୍ ବନେଇବା ପାଇଁ।
ବାସ୍ ବାସ୍, ମୁଖ୍ୟ ଜିନିଷ ଅଛି। ତାପରେ ମସଲା ମସଲି କ'ଣ ରଖୁଛନ୍ତି?
ଆଜ୍ଞା, ମୁଖ୍ୟ ଜିନିଷ ମସଲା ପାଇଁ ଆଜ୍ଞା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଆଉ ଲୁଣ, ଦହି, ମଲେଇ, କ୍ଷୀର, ଟମାଟର ପ୍ୟୁରି, ପିଆଜ ପେସା, ଅଦା ରସୁଣ ପେଷ୍ଟ ଆଉ ଖୁଆ।
ଖୁଆ ତ କହିଦେଲେ ସେତେବେଳେ।
ନାଇଁ, ଖୁଆରେ ଆଉ ଅଲଗା ଟିକେ କରିରେ ଟିକେ ପଡ଼ିବ।
ଆଚ୍ଛା, ଅଲଗା ଖୁଆ।
ଗ୍ରେଭିରେ ପଡ଼ିବ।
ତାପରେ
ଏଇଟା ଆମେ ଫ୍ରାଏ କରିବୁ।
ଗରମ ଗରମ ତେଲ। ଆଚ୍ଛା, ମୋତେ ଆଉ ଥରେ ଟିକେ କହିଦେଲେ, ସେଥିରେ କ'ଣ ଛେନା, ଭାତ।
ଏଟା ଗୋଟେ କପ୍
ଭାତ, ହଁ।
ସେଥିରେ ଅଧେ କପ୍ ଛେନା।
ଆଚ୍ଛା, ହଁ।
ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍ ନାଇଁ?
ତାକୁ ଗୋଟେ ମାନେ ମିକ୍ସିରେ ଗୋଟେ ଥର ଟିକେ ଗ୍ରାଇଣ୍ଡ।
ଓହୋ, ଆଚ୍ଛା, ସେଟା କହିନାହାନ୍ତି ଆପଣ। ଆଚ୍ଛା, ସେଟା ଗ୍ରାଇଣ୍ଡ କରିବାକୁ ପଡ଼ିବ।
ଟିକେ ଗ୍ରାଇଣ୍ଡ କରିବ ମିଶେଇବା ପାଇଁ।
ହଁ, ଏଟା ମିନ୍ ହେଇଗଲା ଆଉ।
ହଁ।
ଆଚ୍ଛା।
ଏଟା ଅଣ୍ଡା ଆକାର ଦିଆହେବ।
ଓହୋ, ଅଣ୍ଡା ତାହେଲେ ଏମିତି ତିଆରି ହେଉଛି ନାଇଁ?
ଆଜ୍ଞା।
ଓ, ଏଇଟା ହେଇସାରିଲା ପରେ ତାକୁ ପୁଣି ମଝିରେ
ୟାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିକି ତାକୁ ମଝିରେ ଲମ୍ବା ଆକାରରେ କଟା ହେବ।
କାଟିଦେଲେ ହେଇଗଲା ଆଉ କଣ।
ଆଜ୍ଞା।
ହେଇଗଲା ତ?
ଆଜ୍ଞା।
ଅଣ୍ଡା ଯେମିତି ରଖନ୍ତୁ ଏଠି। ବାহ, ହଁ, ଅଣ୍ଡା ତିଆରି ହେଇଗଲା।
କରି ପାଇଁକା ତେଲ ପକେଇବେ।
ବାସ୍, ପକାନ୍ତୁ। ଏବେ କ'ଣ ପକାଇବା ପ୍ରଥମେ?
ପିଆଜ। ଅଦା ରସୁଣ ପେଷ୍ଟ ପକେଇବା।
ଆଜ୍ଞା।
ପିଆଜ ଭଜା ହେଇଗଲା।
ପିଆଜ ହେଇଗଲା।
ଏଟା ଶୁଖିଲା ମସଲା ସବୁ ପକେଇବା। ନାଲି ମରିଚ। ଚଲାନ୍ତୁ ଆଜ୍ଞା।
ଆଚ୍ଛା, ହଁ।
ଧନିଆ ପାଉଡ଼ର, ହଳଦୀ ପାଉଡ଼ର,
ହଳଦୀ,
ଗରମ ମସଲା।
ଓ, ଏଇଠି ସବୁ ଏକାଥରେ ପଡ଼ିଯିବ ସବୁ?
ଆଜ୍ଞା, ସବୁ ପକେଇଦେଲା। ଏଇନା ଟମାଟର ଏଇନା ପ୍ୟୁରି ପକେଇବା।
ଆଚ୍ଛା।
ଏଇଠି ଶୁଣ, ସେ ତରକାରୀରେ କ'ଣ କ'ଣ ସବୁ ପଡ଼ିବ ସବୁ ମନେ ରଖିଥାଅ। ଘରକୁ ଗଲେ ମତେ ତିଆରି କରିକି ଖାଇବାକୁ ଦବ, ହେଲା?
ମନା କରିଥିଲି ପରା ରୋଷେଇ ବେଳେ କିଛି ଆଡ଼େ ସାଡ଼େ କହିବନି ବୋଲି। ତେଲ ଛାଡ଼ିଗଲା ତ? ହଁ, ଏ ଖୁଆ ଟିକେ ଏବେ ପଡ଼ିବ ନାଇଁ କି?
ଖୁଆ ଟିକେ ପଡ଼ିବ।
ଆଚ୍ଛା, ସେଠି ଖୁଆ ଗୋଳାଗଲା ସେଠି।
ଆଜ୍ଞା।
ନାଇଁ କି? ସେ ଭାତ ଆଉ କର୍ଣ୍ଣଫ୍ଲୋର୍ ଦେଇକି ସେଠି ଗୋଳାଗଲା ଖୁଆ।
ଦହି ପଡ଼ିବ।
ଆଉ ମୁଁ ଟିକେ ଯିବି କି ରୋଷେଇ ଘରକୁ?
ନା, କିଛି ଆସିବା ଦରକାର ନାହିଁ। ତମେ କ'ଣ କରିବ ଏଠି?
ମୁଁ ଟିକେ ଶିଖିଥାନ୍ତି।
ନା, ଶିଖ କ'ଣ ଶିଖିଥାନ୍ତି, ମୁଁ ଶିଖେଇଦେବି। ଆପଣ କ'ଣ କରିବେ? ଆପଣ ସେ ବକର ବକର ହଉ, ସେ ସବୁ କ'ଣ କି ସେ ଝିଅ ବୋହୂ ସବୁ ତା ପାଖରେ ଅଛନ୍ତି ତ, ସେ ସେଠି ସାହସ ପାଇଗଲା। ଆଉ ପ୍ରଥମରୁ ଆସିକି ଚୁପଚାପ ବସିଥିଲା, ସାହସ ପାଇଗଲା ଆଉ।
ମମି ତମର ଏତେ ସୁନ୍ଦର ସୁନ୍ଦର ସବୁ ଖାଇବା ବନାନ୍ତି? ଆଜ୍ଞା। ଆଉ ତମେ ମାନେ ସବୁ ଶିଖିଥିବ?
ରୁହ, ପାଟି କରନି। ଇଏ ଏଇଟା ହେଲା, ତାପରେ ଆମେ କ'ଣ କରିବା?
ଏଟା କ୍ଷୀର ପକେଇବା।
କ୍ଷୀର ଏ ପହିଲା।
ଲାଜ ନାହିଁ ତମ ମୁହଁକୁ ଯା।
ତା ନାଁ କ୍ଷୀର ମାନେ ନାଇଁ, ତା ନାଁ ହେଉଛି, ବାପା ନାଁ କ'ଣ କହନ୍ତି, କ୍ଷୀରାବ୍ଧି ତନୟା ନାଁ ଏମିତି କ'ଣ ଦେଇଛନ୍ତି। ମୁଁ ଟିକେ ସ୍ନେହରେ କ୍ଷୀର ଡାକିଦିଏ। ଅତି ଯେତେବେଳେ ସ୍ନେହ ହେଇଯାଏ ମ୍ୟାଡ଼ାମ, ମୁଁ ତାକୁ ଟିକେ କ୍ଷୀରି କ୍ଷୀରି ଡାକେ।
ବଢ଼ିଆ ନାଁ ତ।
ନାଇଁ ଆଜ୍ଞା, ଭଲ ଲାଗୁନି?
ବହୁତ ବଢ଼ିଆ।
ତାପରେ
ଟିକେ ପାଣି ପକେଇବା ଯେତିକି ଦରକାର ଆମକୁ, ମାନେ ଦେଖିକି ଟିକେ ଗାଢ଼ା କରି ବି ରହିବ।
ଆଚ୍ଛା ହଉ। ଇଏ ଗ୍ରେଭି ହେଇଗଲା ପରେ କାମ ସରିଗଲା?
ବାସ୍।
ହଁ।
ଆଜ୍ଞା।
ଆଚ୍ଛା।
ଖାଲି ସର୍ଭ କରିକି ଦେବି ଆଉ ମାନେ।
ହଁ, ଗୋଟେ ପ୍ଲେଟ୍ରେ ରଖିଦେବା, ତାପରେ ତାକୁ କାଟିଦେବ, କାଟି ଦେଇକି।
ଆଜ୍ଞା।
ଆଚ୍ଛା।
ଗୋଟେ ଲମ୍ବା ରେ କଟା ହେବ, ଜଣା ପଡ଼ିବ।
ବା ବା ବା, କାଉ କୋଇଲି କିଛି ଜଣା ପଡ଼ୁନି, ଖାଲି ନବେ ବେଲା ପର୍ଯ୍ୟନ୍ତ। ନାଇଁ କ୍ଷୀର।
କଣ ସେଠି ଏକୁଟିଆ ଏକୁଟିଆ ଖାଇଦେଲ କି?
ଏଇ ଦେଖ ହେଇ।
ମଲା, ମୁଁ କେମିତି ଦେଖିବି ବା?
ଏବେ କ'ଣ କରିବା? ଏବେ ଗ୍ୟାସ୍ ବନ୍ଦ କରିଦେଲେଣି?
ଆଜ୍ଞା।
ମାନେ ଇଏ ହେଇଗଲାଣି?
ଆଜ୍ଞା, ଗ୍ରେଭି ହେଇଗଲା।
ହଁ, ଆଚ୍ଛା ହଉ, ତାହେଲେ ଏବେ ଆମେ ଦେଖେଇଦେବା ତାହେଲେ।
କ'ଣ ହେଇଛି ବା? କେମିତି ଲାଗୁଛି?
ଏଇଟା ଭେଜ୍ ନୁହଁ ଆଜ୍ଞା, ଏ ପୁରା ନନଭେଜ୍ ଅଣ୍ଡା ତରକାରୀ, ଇଏ ଭେଜ୍ ନୁହଁ।
ଆଉ କ'ଣ ସାଧା କହୁଥିଲ, ଇଏ କ'ଣ ଅଣ୍ଡା କହିଲେଣି? ମୁଁ କିଛି ଜାଣିପାରୁନି। ତ ଭିତରକୁ ମତେ ଛାଡ଼ିଲେନି ରୋଷେଇ ଘରକୁ।
ପେଟ କାଟିବ ଆଜ୍ଞା, ତାକୁ ନ ଚଖେଇଲା ପର୍ଯ୍ୟନ୍ତ ମୋର ଶାନ୍ତି ନାହିଁ। ମୋ 14 ପୁରୁଷ ଭୂତ ପ୍ରେତ ହିଁ ମୋତେ ହିଁ ଗୋଡ଼େଇବେ।
ସଜନା ଗଛ ଫେର ଅଛି।
ଟିକେ ପ୍ରେମରେ।
ନାଇଁ ନାଇଁ।
ନହେଲେ ମୋ କ୍ଷୀରା।
ସବୁବେଳେ ଗାଳି ଦଉଛନ୍ତି।
ନାଇଁ, କିଏ ଗାଳି ଦବ? କଥା ବେଳେ କେତେବେଳେ ଏପଟ ସେପଟ ଜିଭ ଉଲ୍ଟି ହେଉଛି, ମୁଁ କିଛି କହୁଛି? ଜିଭଟା ଉଲ୍ଟି ଯାଉଛି, ମୁଁ କିଛି କହୁନି, ମୋର କ'ଣ ଅଛି? କ୍ଷୀର ନାକ ବଢ଼ିଆ ଭଲ ଲାଗୁନି ଆଜ୍ଞା କ୍ଷୀର?
ବଢ଼ିଆ ଲାଗୁଛି, ମିଠା ଲାଗୁଛି।
ଲାଗୁନି? ପୂର୍ଣ୍ଣିମା ମ୍ୟାଡ଼ାମ ଥରେ କହିଲେ କ୍ଷୀର କହିଲେ।
କ୍ଷୀର।
ଆରେ ନେ ରେ ନେ। କ'ଣ ସେଟା ଖାଇଲେ କ'ଣ ହବ? ଝୋଳ ଖାଇଲେ କ'ଣ ଜାଣି ଅଣ୍ଡା କ'ଣ?
ତମେ ଏମିତି ଖୁଆଉଛ ନା, ଦିଅ।
ଆସ୍ତେ।
ବଢିଆ ହେଇଛି, ସତରେ ବଢିଆ ହେଇଛି। ଏଟା ସତରେ ସାଧା ଅଣ୍ଡା ତରକାରୀ? ମତେ ତ କାଇଁ ଲାଗୁନି।
ବାସ୍ ହେଲା ଆଜ୍ଞା। ରହିପାରିଲାନି, ସହିପାରିଲାନି, ବସି ପାରିଲାନି ଘରେ ଆଜ୍ଞା। ରହ।
କୁହ।
ଆଜ୍ଞା, ରହିପାରିଲାନି, ସହିପାରିଲାନି, ବସି ପାରିଲାନି ଘରେ, ପେଟ ଯାତ୍ରାରେ ସାମିଲ ହେବାକୁ ଧାଇଁଛି ନନା ସାଥିରେ। ପେଟ ଯାତ୍ରାରେ ସାମିଲ ହେବାକୁ ଧାଇଁଛି ନନା ସାଥିରେ। ଭାବିଥିଲି 2-4 ଦିନ ଥକିଯିବ, ଭାବିଥିଲି 2-4 ଦିନ ଥକିଯିବ। ଇଏ ଅଗରୱାଲଙ୍କ ଅଣ୍ଡା ତରକାରୀ ଆଜ୍ଞା, ଏଇ ଅଗରୱାଲଙ୍କ ଅଣ୍ଡା ତରକାରୀ ମୋ ୱାଲ୍ ଏବେ ଭାଙ୍ଗି ଦୌଡ଼ିବ। ଏତେ ବଢ଼ିଆ ଜିନିଷ, ଏତେ ମଜା ମଜା ଅନୁଭୂତି ୟା ଭିତରେ ରହିଗଲା। ତେବେ ଏ ଅନୁଭୂତିକୁ ଆଉ ଥରେ ମନେ ପକାଇବାନି ନା କ'ଣ କହୁଛନ୍ତି? ଆସନ୍ତୁ ଜାଣିଯିବା ଏଇ ଯେଉଁ ଭେଜ୍ ଅଣ୍ଡା ତରକାରୀ ପାଇଁ ମ୍ୟାଡ଼ାମ୍ କ'ଣ କ'ଣ ସାମଗ୍ରୀ ନେଇ ଏତେ ବଢ଼ିଆ ଚିଜଟେ କରୁଛନ୍ତି।
କିଛି ଭାତ, ଛେନା ଆଉ କର୍ଣ୍ଣଫ୍ଲୋରକୁ ଭଲ ଭାବରେ ଚକଟି ଦିଅନ୍ତୁ। ଖୁଆରେ କିଛି ଖାଇବା ହଳଦିଆ ରଙ୍ଗ ଦେଇ ପୁର ପ୍ରସ୍ତୁତ କରନ୍ତୁ। ଭାତ, ଛେନା, କର୍ଣ୍ଣଫ୍ଲୋର ଚକଟାରୁ ଏଇଭଳି ଅଣ୍ଡା ଆକୃତିର ଗୁଳା କରନ୍ତୁ ଆଉ ଗୁଳାରେ ଦିଅନ୍ତୁ ଖୁଆର ପୁର। ଏଥର ଫ୍ରିଡମ୍ ରିଫାଇନ୍ ତେଲରେ ଛାଣି ଦିଅନ୍ତୁ ଏଇ ଭେଜ୍ ଅଣ୍ଡା ସବୁକୁ। କଢ଼େଇରେ ଏଥର ଗରମ କରନ୍ତୁ ଆଉ କିଛି ଫ୍ରିଡମ୍ ରିଫାଇନ୍ ତେଲ। ସେଥିରେ ପକାନ୍ତୁ କିଛି ପିଆଜ ବଟା ଆଉ ଅଦା ରସୁଣ ବଟା। ଏଇ ମସଲାକୁ ବାଦାମୀ ହେବା ଯାଏଁ ଭାଜନ୍ତୁ। ଏଥର ସେଥିରେ ପକାନ୍ତୁ ଲଙ୍କା ଗୁଣ୍ଡ, ଧନିଆ ପାଉଡର, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ଏଥର ସେଥିରେ ଦିଅନ୍ତୁ ଟମାଟୋ ପ୍ୟୁରି ଆଉ ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ପକାନ୍ତୁ ଟିକେ ଖୁଆ ଆଉ 2 ଚାମଚ ଦହି। ପୁଣି ଏସବୁକୁ ମିଶାଇ ସେଥିରେ ପକାନ୍ତୁ କିଛି କ୍ଷୀର। ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଏଥର କିଛି ପାଣି ମଧ୍ୟ ଦେଇପାରିବେ। ଝୋଳକୁ ଫୁଟିବା ଯାଏଁ ଛାଡ଼ି ଦିଅନ୍ତୁ। ଝୋଳ ପ୍ରସ୍ତୁତ ହୋଇସାରିବା ପରେ କାଢ଼ି ଆଣନ୍ତୁ ଏକ ଖାଲି ପାତ୍ରକୁ ଆଉ ସେଥିରେ ଆପଣ ପୂର୍ବରୁ ପ୍ରସ୍ତୁତ କରିଥିବା ଭେଜ୍ ଅଣ୍ଡା ସବୁକୁ ଏଇଭଳି କାଟି ପକାନ୍ତୁ। ଆଉ ଶେଷରେ କିଛି କ୍ରିମ୍ ଓ ଧନିଆ ପତ୍ରରେ ଗାର୍ନିସିଂ କରି ପରସି ଦିଅନ୍ତୁ ସ୍ୱାଦିଷ୍ଟ ଭେଜ୍ ଅଣ୍ଡା ତରକାରୀ। ଆରେ, ପୁଣ୍ଟୁ ନନା ଏଠି ପୁଣି କ'ଣ କରୁଛନ୍ତି? କଥା କ'ଣ କି ଆଜ୍ଞା, ଆମ ପୁଣ୍ଟୁ ନନା ଏ 4 ବର୍ଷରେ ଶହ ଶହ ଘର ବୁଲି ଶହ ଶହ ପ୍ରକାରର ଖାଦ୍ୟ ଚାଖି ଚାଖି ଏବେ ପାଲଟି ଯାଇଛନ୍ତି ରୀତିମତ ଫୁଡ୍ ଇଣ୍ଟେଲେକ୍ଚୁଆଲ। ଆଉ ରାଜ୍ୟର କୋଣ ଅନୁକୋଣରୁ ତାଙ୍କୁ ପରା ଖାଦ୍ୟ ଚଖେଇ ମତାମତ ଦେବା ପାଇଁ ଡାକୁଛନ୍ତି ଦଳ ଦଳ ମହିଳା। ଆଉ ସେଥିରେ ପୁଣ୍ଟୁ ନନାଙ୍କର ଯେଉଁ ଖୁସି ନା।
ଫ୍ରିଡମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରାରେ ନନା ଆଜି ମେଘେଶ୍ୱର କଲୋନୀ, ରାଜଧାନୀ ତ, ହଁ, ରାଜଧାନୀର ମେଘେଶ୍ୱର କଲୋନୀରେ ଫ୍ୟୁଜନ୍ କିଟି ଗ୍ରୁପ୍, ଠିକ ଅଛି ତ? ଭୁଲଭାଲ ନାହିଁ ତ?
ନା ନା।
ଫ୍ୟୁଜନ୍ କିଟି ଗ୍ରୁପରେ ନନା ଆଜି ନନାକୁ ସ୍ୱାଗତ କରିବା ପାଇଁ ମ୍ୟାଡ଼ାମ୍ ଟିକେ ନାଁ କହିଦିଅନ୍ତୁ, ମୁଁ ତ ଜାଣିନି, ମୋତେ ଡାକି ଦେଇଛନ୍ତି, ମୁଁ ସିଧା ଆଜ୍ଞା।
ମିସେସ୍ ରିତୁ ପଟସାହାଣୀ।
ମମତା ନାୟକ।
ଆଚ୍ଛା।
ସୁଜାତା କାନନ।
ସୁଜାତା କାନନକୁ।
ନଳିନୀ ମହାପାତ୍ର।
ଆଜ୍ଞା।
ନଳିନୀ ମହାପାତ୍ର।
ଆପଣ ତ ଆମଠୁ ସବୁଠୁ ସାନ। ଆଚ୍ଛା, ଏବେ ଜାଣିଗଲି ମୌସୁମୀ ମ୍ୟାଡ଼ାମ୍ ବାଁ ପଟେ। ହଁ, ହଜିଲା ବଳଦ ଖୋଜିଲା ଠେଇଁ। ତେବେ ଆଜି ନନାକୁ ଏଠିକି ଡକାଯାଇଛି କ'ଣ ନୂଆ ଜିନିଷ ଯାହା ମୁଁ ଦେଖୁଛି, ମୋ ଆଗରେ ଫୁଲ ଭଳି ବହୁତ ଜିନିଷ ଫୁଟି ଉଠିଛି। କ'ଣ ସେ ଫୁଲ, ଏ ଫୁଲର ଚାରା କେଉଁଠୁ ଆସିଲା, କେମିତି ଜାଣିବା? ମୌସୁମୀ ମ୍ୟାଡ଼ାମ୍ କହିବେ?
ହଁ।
ଆଜି ନନା କାହିଁ ଡକା ହେଇଛି?
ହଁ।
କ'ଣ ଆଜି ଫୁଲ ଫୁଟେଇବେ?
ଶାଗୁଦାନା ବରା।
କ'ଣ କ'ଣ ରଖିଛନ୍ତି?
ଇଏ ହେଲା ଶାଗୁଦାନା, ଇଏ 4 ଘଣ୍ଟା ଆଗରୁ ବତୁରା ହେଇକି ରଖାଯାଏ। ଆଉ ଇଏ ଅଳ୍ପ ପାଣିରେ ବତୁରା ହୁଏ, ବେଶୀ ପାଣି ହେଲେ ସେ ଚିପଚିପା ହେଇଯାଏ। ଆଉ ସିଏ ହେଲା ଆଳୁ ସିଝା, ଦହି, ଲୁଣ, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ଏଇଟା ବାଦାମ ମଞ୍ଜି ଭାଜିକି ଗୁଣ୍ଡ କରାହେଇଛି, ପୁଦିନା, ଜିରା, ଧନିଆ, ସାହି ଜିରା, କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଛି, ଅଦା ଘଷା ହେଇକି ରଖା ହେଇଛି।
ଯାହା ହଉ
ଆଉ ଚାଟ ମସଲା ଟିକେ ଆଉ କଳା ଲୁଣ ଟିକେ।
ଯାହା ହଉ, ଖୁସିର କଥା, ମୌସୁମୀ ମ୍ୟାଡ଼ାମ୍ ଏଇ ଯେଉଁ ଶାଗୁ ବରା ଟିକେ କରିବେ, କୌଣସି ଜିଲ୍ଲାକୁ ବାଦ ଦେଇନାହାନ୍ତି, ସବୁ ଜିଲ୍ଲାରୁ ନେଇକି ପଳେଇ ଆସିଛନ୍ତି। ଇଏ ତ 30ଟା ଅଧିକା ହେବ ବୋଧେ।
ନାଇଁ, ଯେତିକି ଜିନିଷ ପଡ଼ିବ ସେତିକି ଚଟପଟା ହେବ, ସମସ୍ତଙ୍କୁ ଖାଇବାକୁ ବି ସେତିକି ଭଲ ଲାଗିବ।
ଠିକ୍ ଅଛି, ଆରମ୍ଭ କରିବା।
ହଁ।
ବାସ୍, ଇଏ କ'ଣ ତେଲ ପଡ଼ିଲା?
ଫ୍ରିଡମ୍ ତେଲ ଗରମ ହେଲା ପରେ ଏଇଟାକୁ ଆମେ ସବୁ ମିଶେଇକି ଚକଟିକିରି ରଖିଥିବା। ଏଇଟା ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଚକଟିକି ଘୋଡ଼େଇକି ରଖିବାର ଅଛି।
ତାହେଲେ ଏଇ ସାବୁ ବତରା ଯିବ 2 ଘଣ୍ଟା 3 ଘଣ୍ଟା?
ସେଇଟା 4 ଘଣ୍ଟା ଆଗରୁ।
4 ଘଣ୍ଟା ଆଗରୁ ବତରା ଯିବ।
ତାପରେ ଚକଟିଲା ବେଳେ ଯେତେବେଳେ ଦହିଟା ପଡ଼ିଥିବ, ସେଥିପାଇଁ ସେଇଟାକୁ ଘଣ୍ଟେ ଦେଢ଼ ଘଣ୍ଟା ଟିକେ ଫର୍ମେଣ୍ଟେସନ ପାଇଁ ରଖାଯାଏ। ରଖିଲେ ସେଇଟା ଭଲ ଫୁଲିବ।
ଫୁଲିବ ଟିକେ।
ହଁ, ଆଉ ସେଇଟା ହୁଏ ବି ମଧ୍ୟମ ଆଞ୍ଚରେ। ହାଇ ଆଞ୍ଚରେ ହେଲେ ଉପର ପୋଡ଼ିଯିବ, ଭିତର ସିଝି ନଥିବ। ତେଣୁ ଶାଗୁଟାକୁ ଆମେ ମଧ୍ୟମ ଆଞ୍ଚରେ କରିବା।
ଭାଉଜଙ୍କୁ କାହିଁକି ନେଇକି ଆସିଲେ?
ଓ, ସିଆଡ଼େ କୁଆଡ଼େ ଯାଉଛନ୍ତି ଆପଣ?
ନା ନା, ଆମେ ଟିକେ ଅପେକ୍ଷା କରିଥିଲୁ ନା, ଆମେ ଭାବିଥିଲୁ ଆପଣ ଭାଉଜଙ୍କୁ ଆଣିକି ଆସିବେ।
ଏ ସକାଳେ ଯାଇଥିଲି ଜଣ ଘରକୁ, ଯେଉଁ ଟେନସନରେ ମୁଁ ଆସିଛି, ମୁଁ କହିଲି ନାଇଁ ଆଉ ତାକୁ ଟେନସନ୍ ଦେବିନି। ମାନେ ଏ ମେଘେଶ୍ୱର କଲୋନୀ ସେ ମୋତେ ପୁରା ମେଘ କରିଦେଇଥାନ୍ତା। ଏ ଦୁନିଆ ପ୍ରକାର ପ୍ରଶ୍ନ, ଦୁନିଆ ପ୍ରକାର ଯୋଡ଼ିଟା ତ ଯୋଡ଼ି ଭଲ ଲାଗୁଛି। ଆରେ
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଶାଗୁଦାନା ବରା।
ହେଇଗଲା?
ହଁ।
Really spongy? Wow, wow. Kartik ମାସର କି ସୁନ୍ଦର ବଡ଼ା।
ପ୍ରକୃତର ହବିଷ୍ୟାଳି ପାଇଁ ଏବାରେ କ'ଣ କହିବି?
The best. The best.
ବଢ଼ିଆ।
ଆପଣ ବରା କେମିତି ଲାଗିଲା କହିବେ, ଆଉ ମୋ ପାଇଁ କବିତା।
ଜୀବ ଜଗତଠୁ ପ୍ରକୃତି ଯାଏ ସବୁଠି ପ୍ରତୀକ୍ଷା ମୌସୁମୀ ପାଇଁ। ଜୀବ ଜଗତଠୁ ପ୍ରକୃତି ଯାଏ ସବୁଠି ପ୍ରତୀକ୍ଷା ମୌସୁମୀ ପାଇଁ। ନିଦାଘ ତାଡ଼ନା କରେ ବିଡ଼ମ୍ବନା, ନିଦାଘ ତାଡ଼ନା କରେ ବିଡ଼ମ୍ବନା, କେବେ ସେ ମୌସୁମୀ ଛୁଇଁବ ଭୂଇଁ। ନିଦାଘ ତାଡ଼ନା କରେ ବିଡ଼ମ୍ବନା, କେବେ ସେ ମୌସୁମୀ ଛୁଇଁବ ଭୂଇଁ। ଏଠି ନନା ଧାଇଁ ମୌସୁମୀ ପାଶେ, ଏଠି ନନା ଧାଇଁ ମୌସୁମୀ ପାଶେ, ଉଦର ତାଡ଼ନା କରିଦେଲା ଅନ୍ତ, ଉଦର ତାଡ଼ନା କରିଦେଲା ଅନ୍ତ, ମୌସୁମୀ ଚିଜ ପାଇ ହରସେ।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଉଦର ତାଡ଼ନା କରିଦେଲା ଅନ୍ତ, ମୌସୁମୀ ଚିଜ ପାଇ ହରସେ, ଏଠି ନନା ଧାଏଁ ମୌସୁମୀ ପାଶେ। ହଉ, ଯାହା ହଉ, ଇଏ ଗୋଟେ ମୋର ବଡ଼ ଅନୁଭୂତି।
ଆମ ମାନଙ୍କର ବି ବହୁତ ଭଲ ଅନୁଭୂତି।
ବଡ଼, ସତରେ ବଡ଼ ଅନୁଭୂତି। ଭଲ ଜିନିଷଟା ଜାଣିଲି, ଭଲ ଜିନିଷ ଜଣେଇଲି, ଭଲ ଜିନିଷଟା ଆମର ମୌସୁମୀ ମ୍ୟାଡ଼ାମ, ଆପଣମାନେ ମିଶିକି ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ଜିନିଷଟି ହେଇଛି, ଏଇଟା ବଡ଼ କଥା ନୁହେଁ। ମୌସୁମୀ ମ୍ୟାଡ଼ାମ କଲେ ସତ, ଆପଣମାନଙ୍କ ସହଯୋଗ ଅଛି। ତେବେ ଏଇ ସହଯୋଗରେ ଆମେ ଜଣେଇଦେବା, ସମସ୍ତଙ୍କୁ ଜଣେଇଦେବା। ଏଇଭଳି ମଧ୍ୟ ଆପଣଙ୍କ କିଟି ପାର୍ଟି ବି ଥିବ, ନନାକୁ ଡାକନ୍ତୁ, ବା ଗାଁ ଗହଳିରେ କେତେ ଝିଅ ବୋହୂ ଥିବେ, ଏକାଠି ହୁଅନ୍ତୁ, ନନାକୁ ଡାକନ୍ତୁ, ଗୋଟେ ମଜା କରିବା, ଜିନିଷ ନୂଆ ନୂଆ ଜିନିଷ ଖାଇକି ଆସିବା। ତେବେ ନନା କିନ୍ତୁ ତ ଏମିତିକା ହେଇପାରିବନି, ସେ କେବେ ସେମିତି ମନ କଷ୍ଟ କାହାକୁ ଦେଇନି। ଏଟା ଖାଇସାରେ ନନାର କିଛି ଦାୟିତ୍ୱ ଅଛି। ନନା କିଛି ଗୋଟେ ଦେଇକି ଯିବ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆମ ମୌସୁମୀ ମ୍ୟାଡ଼ାମ ପାଇଁ। ଇଏ ଆମର ଏଇ ଯେଉଁ କ'ଣ ଫ୍ୟୁଜନ୍, ହଁ, ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ସମସ୍ତେ ଖାଇବେ, କିଟି ପାଟି କରିବେ।
ଫ୍ୟୁଜନ୍।
କେତେବେଳେ ଯଦି ଟିକେ ମନେ ପଡ଼େ, ନନାକୁ ଡାକିଦେଲେ ପଳାଇ ଆସିବ, ନନା ଡାକିଦେଲେ ନନା ଆସିଯିବ। ନନାକୁ ଫ୍ରିଡ଼ମ୍ରେ କ'ଣ ଦେଲେ ଖାଇବାକୁ ଦେଲେ, ନନା ଫ୍ରିଡ଼ମ୍ ଖାଇବେ, ପୁଣି ନନା ରାସ୍ତାରେ ଚାଲିଯିବ।
ବହୁତ ଧନ୍ୟବାଦ, ଆମେ ବି ମନେ ରଖିଲୁ, ଆମେ ବି ଆପଣଙ୍କୁ ଡାକିବୁ।
ଆସନା, ଆପଣମାନେ କିଛି ମନ ଦୁଃଖ କରନ୍ତୁନି। କାର୍ତ୍ତିକ ମାସରେ କୋଉ ଡାଲମା ହୁଏ?
ହବିଷ ଡାଲମା।
ମାଉସୀ ମୁହଁରେ ଅଛି। ଆରେ ବାह, ଏଇଟା ହେଲା ମାଉସୀ। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ, ନୀଳାଦ୍ରି ବିଜେରେ ମା ଲକ୍ଷ୍ମୀ ଠାକୁରାଣୀ ଶ୍ରୀ ଜଗନ୍ନାଥଙ୍କ ପାଇଁ କ'ଣ ଖାଦ୍ୟ ନେଇକି ଯାଇଥିଲେ?
ଆଜ୍ଞା, ରସଗୋଲା।
ମୁଁ ଆଉ କାହିଁ ପଚାରିବି, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଉ। ଆଚ୍ଛା, ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କ ଠାରେ କୋଉ ଭୋଗ ଲାଗି ହୁଏ?
କ୍ଷୀରି।
ନିଅନ୍ତୁ, ଆଉ କ'ଣ ମୁଁ ଆଉ ରଖି କ'ଣ କରିବା, ଆପଣ ଠିକ୍ ଉତ୍ତର କହୁଛନ୍ତି। ଆଉ ରସାବଳି କେଉଁ ଠାକୁରଙ୍କର ଅତି ପ୍ରିୟ?
ବଳଦେବଜୀଙ୍କର।
ନା, ସମସ୍ତେ ଜିତିଲେ, ମୁଁ ହିଁ କେବଳ ହାରିଗଲି। ଆପଣମାନଙ୍କ ସାଥିରେ ଆସି ବହୁତ ବଢ଼ିଆ ଲାଗିଲା। ଆଉ ସମୟ ହେଇଗଲାଣି, ମୁଁ ପୁଣି ଯିବି। ଯେଉଁ ଭାଉଜ କଥା ଆପଣ ଜିଦି କରୁଥିଲେ, ସେ କ'ଣ ଖାଇବା କରିଥିବ ନ କରିଥିବ ମୁଁ ଜାଣିନି। ଯଦି ଖାଇବା କରିଥିବ, ମୁଁ ତା ପାଇଁ ପୁଣି ଖାଇବା ନେଇକି ଯିବି। ତେବେ ଏଇଠି ସାରିବା ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 2 ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ, ହଁ, ଶନିବାର 6ଟା ସନ୍ଧ୍ୟା ଆଉ ରବିବାର ଯାହା ଯେମିତି 6:30। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି,